ଜଙ୍ଗଲକୁ ଯିବା ମହିଳାଙ୍କୁ ପଡ଼ିଗଲା ମହଙ୍ଗା। ଭାଲୁ ହାବୁଡ଼ରେ ପଡ଼ି ଚାଲିଗଲା ଜୀବନ। ଜଙ୍ଗଲକୁ ଯାଇଥିଲେ ଦାନ୍ତକାଠି ଆଣିବାକୁ, ହେଲେ ଭାଲୁ ଆକ୍ରମଣର ହେଲେ ଶିକାର।
ସେ ଯାଇଥିଲେ ବଣକୁ ଦାନ୍ତକାଠି ଭାଙ୍ଗିବା ପାଇଁ। ଯେ ଦାନ୍ତକାଠି ଭାଙ୍ଗି ଭାଙ୍ଗୁ ଭାଲୁ ଆଗକୁ ପଳେଇ ଆଇଲେ। ଆଉ ଭାଲୁ ତାଙ୍କ ବେକ ସିଧାର ଆମ୍ପୁଡ଼ିକି ହସ୍ପିଟାଲ ନେଇ ଆଇଲେ। ହସ୍ପିଟାଲ ମନା କଲେ ଡକ୍ଟର, ମରିଯାଇଛନ୍ତି କହିଲେ। ଆଉ ସେଠୁ ପୋଷ୍ଟମର୍ଟମ୍ କରିବା ପାଇଁ ନେଇ ଆସିଥିଲେ ସକାଳୁ 11ଟା। ସେଟା ତ ଆମେ ଜାଣିନେ, ଯାଇନଥିଲେ। ସେ ଯାଇଥିଲେ ବଡ଼ବାପା ସାଙ୍ଗରେ ଯାଇଥିଲେ। ସେଇ ବଡ଼ବାପା ନେଇକି ଆସିବାରୁ ଆମେ ବାଟରୁ ଦେଖିବାରେ ଗଲେ। ଆଉ
ବଡ଼ବାପା ଥିଲେ, ତାଙ୍କର କ'ଣ କିଛି?
ନା, ସେ ଦୂରରେ ଟିକେ ଥିଲେ। ସେ ଗଲାବେଳକୁ ଭାଲୁ ପଳେଇଲେଣି।
ଏଭଳି ଘଟଣା ଦେଖିବାକୁ ମିଳିଛି ନୀଳଗିରି ବନଖଣ୍ଡ ଅଧୀନ ସଜନାଗଡ଼ ପଞ୍ଚାୟତ ପାଣବନ୍ଧୁ ଗାଁରେ। ସେହି ଗାଁର ଚନ୍ଦ୍ରମୋହନ ନାୟକ ଓ ତାଙ୍କ ସ୍ତ୍ରୀ ଶାନ୍ତିଲତା ନାୟକ ସକାଳ 11ଟା ସମୟରେ ତିନିକୋଶିଆ ଜଙ୍ଗଲକୁ ଦାନ୍ତକାଠି ଆଣିବାକୁ ଯାଇଥିଲେ। ଦାନ୍ତକାଠି ଭାଙ୍ଗୁଥିବା ବେଳେ ହଠାତ୍ ଭାଲୁଟି ଶାନ୍ତିଲତାଙ୍କୁ ଦେଖି ଆକ୍ରମଣ କରିଥିଲା। ଆଉ ଭାଲୁ ଦାଉରୁ ରକ୍ଷା ପାଇବା ପାଇଁ ଶାନ୍ତିଲତା ଚିତ୍କାର କରିଥିଲେ। ହେଲେ ତାଙ୍କ ଚିତ୍କାର ଶୁଣି ତାଙ୍କ ସ୍ୱାମୀ ସ୍ତ୍ରୀ ପାଖକୁ ଦୌଡ଼ି ଆସିବା ବେଳକୁ ଭାଲୁଟି ସ୍ତ୍ରୀକୁ ଆକ୍ରମଣ କରି ଘଟଣାସ୍ଥଳରୁ ପଳାଇ ଯାଇଥିଲା। ତେବେ ସ୍ତ୍ରୀ ମୁଣ୍ଡରେ ଏବଂ ବେକରେ ଗଭୀର ଆଘାତ ଲାଗିଥିଲା। ପରେ ଶାନ୍ତିଲତାଙ୍କ ସ୍ୱାମୀ ଚନ୍ଦ୍ରମୋହନ ତାଙ୍କୁ ତୁରନ୍ତ ଉଦ୍ଧାର କରି ନୀଳଗିରି ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଦାନ୍ତ କାଠି ଆଣିବାକୁ ଯାଇ ମୃତ୍ୟୁ ମୁଖରେ ପଡ଼ିଛନ୍ତି ମହିଳା।
ଆମେ ତ ଡେଲି ଡ୍ୟୁଟି ଯାଏ, ତାଙ୍କ ପୁଅ ବି ସେମିତି ସବୁ ଡ୍ୟୁଟି ଯାଇଥିଲେ। ଯିଏ ଯେମିତି ସକାଳୁ ଉଠନ୍ତି, ଡେଲିକି ଯାଆନ୍ତି। ଏମିତି ବି ଯାଆନ୍ତି ବଡ଼ବାପା ବଡ଼ମା ଡେଲି ସକାଳୁ କାଠ କୁଡ଼ାନ୍ତି, ଦାନ୍ତ କାଠି ଆଣିବାକୁ ସକାଳୁ ଡେଲି ଯାଆନ୍ତି। ଆଜି କ'ଣ ହେଇଛି ନା, ସିଏ ବି ପଳେଇଗଲା ପରେ ସବୁ ଘର, ସିଏ ବି ଆଜି ଯାଇଥିଲେ। ଯଦି ଯାଇଥିଲେ, ଆମେ କ'ଣ ଥିଲେନି ଜାଣିଲେ, ଶୁଣିବାକୁ ପାଇଲୁ ଯେ ଏମିତି ଭାଲୁ ଆକ୍ରାନ୍ତ ହେଇଛି। ସ୍ୱାମୀ ସ୍ତ୍ରୀ ଯାଇଥିଲେ, ଛାଡ଼ ବୁଡ଼ ଟିକେ ଥିଲେ ଦୂରନ୍ତାର, ଟିକେ ରାସ୍ତା ପାଖାପାଖି ଯେ ଟିକେ ଦୂରନ୍ତାର ଥିଲେ। ସିଏ କାଠ କୁଡ଼ଉଥିଲେ, ଇଏ ମାନେ ଦାନ୍ତ ବାଡ଼ି ଭାଙ୍ଗୁଥିଲେ। ଭାଲୁ ଆସିକି ପଛପଟରୁ ଆକ୍ରାନ୍ତ କଲା। ଆଉ ଯେବେ ସମୟରେ ଆକ୍ରାନ୍ତ କଲା, ଲୋକ ବାକକୁ ଡାକିଲା ସମୟରେ ଦୂରରୁ ଅଛନ୍ତି, ସିଏ ଯେମିତି ଆସିଲେ ଢାଳ ଫୋଡ଼ କଲେ ତାକୁ। ତାପରେ ସବୁ ଯେମିତି ନେଇକି ହସ୍ପିଟାଲ ଯାଇଥିଲେ। ହସ୍ପିଟାଲରୁ ଏଠି ନୀଳଗିରି ନେଇକି ଆଇଲେ। ନୀଳଗିରିରୁ ଯେ କହିଲେ ଯେ ଆପଣଙ୍କ ଡେଥ୍ ହେଇଯାଇଛନ୍ତି।
ନୀଳଗିରିରୁ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।